ବର୍ତ୍ତମାନ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଶେଷ ହେଲା। ବର୍ତ୍ତମାନ ମେଲୋଡ଼ି କାର୍ଯ୍ୟକ୍ରମର ଶେଷରେ ଆମର ଆରମ୍ଭ ହେଲା ନାଟକୀୟ କାର୍ଯ୍ୟକ୍ରମ। ଏ ବର୍ଷର ଯେଉଁ କାହାଣୀ ସମସ୍ତଙ୍କ ମୁହଁରେ, ଯେଉଁ କାହାଣୀ ବର୍ତ୍ତମାନ ମଞ୍ଚସ୍ଥ ହେବା ପୂର୍ବରୁ ସବୁ ଦର୍ଶକମାନଙ୍କ ହୃଦୟରେ ଯାଇ ପହଞ୍ଚି ସାରିଲେଣି, ସେଇ ନାଟକ ସଖିଲୋ ତୁ କାନ୍ଦନା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଏ ବର୍ଷର ଦ୍ୱିତୀୟ ଅବଦାନ, 2026-27 ବର୍ଷର ସଖିଲୋ ତୁ କାନ୍ଦନା। ଇଞ୍ଜିନିୟର ନିରଞ୍ଜନ ବିଶ୍ୱାଳ ଏବଂ ବଳିଷ୍ଠ ନିର୍ଦ୍ଦେଶନାରେ ନିର୍ଦ୍ଦେଶିତ ଦେଇଛନ୍ତି ନାଟକ ଆମର ବିଜୟ ସାର୍ ଏବଂ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସମସ୍ତ କଳାକାରମାନେ ବର୍ତ୍ତମାନ ପୁରା ଫୁଲ୍ ଟୁ ଫୁଲ୍ ଚିୟର ଉପରେ ଅଛନ୍ତି। ବର୍ତ୍ତମାନ ଯିବା ପାଇଁ ଷ୍ଟେଜକୁ ଆରମ୍ଭ ହେଇଗଲା କାର୍ଯ୍ୟ। ସମସ୍ତେ ବର୍ତ୍ତମାନ ରେଡ଼ି ହେଇକି ଯାଉଛନ୍ତି ମଞ୍ଚ ଉପରକୁ। ବର୍ତ୍ତମାନ ଅଭିନବ ଭାଇ ଆଉ ଏପଟେ ଆମର ପୁଷ୍ପା ବାପା ଆମର କଥାବାର୍ତ୍ତା ହେଉଛନ୍ତି, ଡିସ୍କସନ୍ କରୁଛନ୍ତି ସିନ୍ ବାବଦରେ। ନିହାତି ଏମିତି ଡିସ୍କସନ୍ କରିକି ସିନ୍କି ଯିବା କଥା। ଆଉ ଭଲ ତ?
ସବୁ ଭଲ। ନମସ୍କାର, ଜୟ ଜଗନ୍ନାଥ।
ଆଜିର ନାଟକ କେମିତି ରହିବ?
ବହୁତ ଭଲ ହେଇଛି ଷ୍ଟୋରିଟା। ଦି ସାଙ୍ଗ ଉପରେ ନାଟକ, ବାପ ମାକୁ ନେଇ ନାଟକ ହେଇଛି, ବହୁତ ବଢ଼ିଆ ହେଇଛି।
ଆଉ ବର୍ତ୍ତମାନ ମଞ୍ଚ ଉପରେ ଦେଖିବାକୁ ପାଇବେ ଦୁଇ ଯୋଡ଼ି ଖଳନାୟକ ଯୋଡ଼ି, ଜଣେ ଅଭିନବ ଭାଇ ଆଉ ଏପରେ ପୁଷ୍ପା ମ୍ୟାଡ଼ାମ। କ'ଣ ଅଭିନୟ, କ'ଣ କହିବ?
ଜୟ ଜଗନ୍ନାଥ। ସମସ୍ତ ଦର୍ଶକମାନଙ୍କୁ ପ୍ରଣାମ ଆମ ଦୁଇ ଜଣଙ୍କର। ଆଉ ସେ ତ ବହୁତ ଚିହ୍ନା ମୁହଁ, କଳାକାର ମୁହଁ, ମୋତେ ବି ଦର୍ଶକ ଭଲ ବି ଜାଣିଛନ୍ତି। ଯାହା ହଉ, ଏତେ ଦିନ ଦୀର୍ଘ 20-25 ବର୍ଷ ଯାତ୍ରା ଅନୁଷ୍ଠାନରେ କଟେଇଲା ପରେ ଯାତ୍ରା ସମ୍ରାଟ ଗଣନାଟ୍ୟରେ ମୁଁ ଏ ବର୍ଷ ଯୋଗ ଦେଇଛି ଏବଂ ଏମାନଙ୍କ ସହିତ ପାଠ କରିବା ପାଇଁ ସୁଯୋଗ ପାଇଛି। ସେତିକି ଦର୍ଶକମାନଙ୍କୁ ମୋର ଧନ୍ୟବାଦ। ଏମିତି ତୁଳସୀ ଗଣନାଟ୍ୟକୁ ଆପଣମାନେ ଭଲ ପାଉଥାନ୍ତୁ, କଳାକାରମାନଙ୍କୁ ସମ୍ମାନ।
ଆମକୁ ଏମିତି ଆଶୀର୍ବାଦ ରଖିଥାନ୍ତୁ, ଆମେ ଆଗେଇ ଆଗେଇ ଚାଲିଥାଉ।
ଜୟ ଜୟ।
କେମିତି ଏତେ ସହଜରେ କଥାଟାକୁ ତମେ କହିଦେଲ?
ଏପଟେ ନାଟକ ଫାଇନାଲ ଚାଲିଛି ଆଉ ଏପଟେ ସବୁ କମିଟି ବନ୍ଧୁମାନେ ସବୁ ଆସିଛନ୍ତି, ଗାଡ଼ି ଗୁଡ଼ିକ ସବୁ ରହିଛି।
ବାବୁ ଏଠି ଆସୁଛନ୍ତି? ତମ ବାବୁ ଏଠି?
ବର୍ଷା ଟିକେ ଝିପ୍ ଝିପ୍ ବର୍ଷା ଚାଲିଛି। ବର୍ଷା ସହିତ ଏପଟେ ଆମର ଦୋକାନ ହେଇଛି। ଜୟ ଜଗନ୍ନାଥ।
ପିଲା ଛୁଆକୁ ଧରି ଶୀଘ୍ର ଚାଲିଯାଅ। ଏ ସୋନା ଭାଇ, ତମେ ମତେ ଏମିତି ଦେଖୁଛ କଣ? ଦେଖୁଛି ରେ। ତମେ ଟିକେ ଆଖି ପୁରେଇ ଦେଖୁଛି। ଆରେ କାହିଁକି ରେ? ଆରେ କାହିଁକି ଗୋଟେ ବଡ ଭାଇ ଏତେ ବଡ ବିପଦକୁ ତୁ ମୁଣ୍ଡରେ ମୁଣ୍ଡେଇ ଦେଲୁ? ଆରେ ମୁଁ ତୋର କିଏ ଭାଇ? ତମେ ପରା ମୋ ବଡ ଭାଇ। ଏ କୋଉ ଭାଇ ରେ ମୁଁ ତୋର? ଆରେ କୋଉ ରକ୍ତର ଭାଇ ତୁ ମୋର? ଆରେ କୋଉ ରକ୍ତର ଭାଇ ମୁଁ ତୋର? ସାମାନ୍ୟ କେଇଟା ଟଙ୍କା ପାଇଁ ମାରି ମାରି କିଛି ନୁହେଁ, ହେଲେ ତୁ ତୋ ନିଜ ରକ୍ତର ଭାଇ, ରକ୍ତର ଭାଇଠୁ ଅଧିକ ହେଇଗଲୁ ରେ। ଏମିତି ନା ତୁ ସମାଜ କୁଣ୍ଡେଇ ଧରିବାକୁ ଇଚ୍ଛା ହଉଛି।
ବାବୁ, ଆପଣ ଏଠି? ମୁଁ ଯଦି ତୋତେ ଠିକ ସେଇ ପ୍ରଶ୍ନ ପଚାରେ, ତୁ ଏଠି? ମୁଁ ସରାଭିବାକୁ ଆସିଥିଲି।
କଣ ରାତି 2ଟାରେ ବାମ୍ଫ ନଉଛୁ? କି ଖେଳ କରୁଛୁ ରେ? ରାତି ଅଧରେ ଭଲ ବାମ୍ଫ ନଉଛୁ। କଣ ହେଲା? ଏ ମର୍ଦ୍ଦଳ ମଙ୍ଗରାଜକୁ ନାଲି ଆଖି ଦେଖଉଛୁ।
ଓ ପୁଣ୍ୟ ଏ ଦୁନିଆ ପାଇଁ ପାପ।
କିଛି କରିବାକୁ ପଡିବ। ମୋ ସଖାକୁ ବଞ୍ଚିବା ପାଇଁ ତାଙ୍କ ପ୍ରେମିକା ଭୂମିକାରେ ଅଭିନୟ କରିବାକୁ ପଡିବ।
କଣ ହେଇଛି ସଖୀ? ତମେ ବହୁତ ବ୍ୟସ୍ତ ଥିଲା ବୋଲି ଜଣା ପଡୁଛ।
ହଁ ସଖା, ସେମିତି କିଛି ଘଟିବାକୁ ଯାଉଛି। ତମେ ଚାହିଁଲେ ତମ ପ୍ରେମକୁ ବଞ୍ଚେଇ ପାରିବ। ତମେ ଚାହିଁଲେ ସବୁ କିଛି ଠିକ ହେଇପାରିବ।
କଣ ହେଇଛି? କଣ ଠିକ ହେଇପାରିବ?
ଆରେ, ମୁଁ କହୁଛି ଶୁଣ।
ଆରେ, ଏଇଟା କେମିତି ସମ୍ଭବ? ଆଚ୍ଛା, ତମେ ଭାବି ପାରୁଛ ତ, ଏ କଥା ଯଦି ଗୋପା ଜାଣିବ, ଆମ ଦି ଜଣଙ୍କ ଅବସ୍ଥା କଣ ହବ?
କିଛି ବି ହବନି। ସିଏ ଯେ ତମକୁ ସତରେ ଭଲ ପାଉଥିବେ, ତାହେଲେ ସେ ତମକୁ ଠିକ ବୁଝିବେ।
ତଥାପି ମୋ ବିବେକ ମତେ ବାଧା ଦଉଛି।
ଆରେ, ଏଇଟା ହୁଡ଼ା କରିବାର ସମୟ ନୁହଁ। ତମେ ଖାଲି ଭାବିନିଅ ଏଇଟା କେବଳ ଅଭିନୟ। ତମ ପ୍ରେମିକା ଆଉ ତମ ପ୍ରେମିକାକୁ ବଞ୍ଚେଇବା ପାଇଁ ଆମକୁ ମିଛ ଅଭିନୟ କରିବାକୁ ପଡିବ। ମତେ ବିଶ୍ୱାସ କର, ମୋ କଥା ରଖ ପ୍ଲିଜ ସଖା, ପ୍ଲିଜ ମୋ କଥା ଟିକେ ରଖ।
ଠିକ ଅଛି, ଯଦି ତମେ କହୁଛ ତାହେଲେ ମୁଁ ତମ କଥା ରାଜି।
ଠିକ ଅଛି।
ଛି ଛି ଛି, ତମ ଭିତରଟା ଏତେ କଦର୍ଯ୍ୟ, ଏତେ କଳାକାର। ଆରେ, ତମର ଯଦି ୟା ସହିତ ସମ୍ପର୍କ ଥିଲା, ତାହେଲେ କାହିଁକି ମତେ ମିଛି ମିଛିକା ଭଲ ପାଉଥିଲ? କାହିଁକି ମୋ ସହିତ ଛଳନା କରୁଥିଲ? କଣ ଭାବିଲ ତମେ? ତମେ କାହ୍ନା ଭୂମିକାରେ ଅଭିନୟ କରିବ, ରୁକ୍ମଣୀ, ସତ୍ୟଭାମା, ଜାମ୍ବବତୀଙ୍କ ଭଳି ଅନେକ ରାଣୀକୁ ତମେ ରାଣୀ କରି ରଖିବ?
ଗୋପା, ଏସବୁ ଥିଲା କେବଳ ଅଭିନୟ।
ଅଭିନୟ ପାଇଁ ମତେ ବୁଝେଇବାକୁ ଚେଷ୍ଟା କରନି କାହ୍ନା। ଆଜିଠୁ ଏହି ଗୋପା ତମ ପାଇଁ ମରିଗଲା।
ହେଲା କହିଲ, ସେ ଟୋକିଟା ପଳେଇଗଲା।
ହଁ ସାର୍, ଆମେ ଯାହାକୁ ସାନ ବାବୁଙ୍କ ପ୍ରେମିକ ବୋଲି ଭାବୁଥିଲେ, ସେ ଅସଲରେ ତାଙ୍କ ପ୍ରେମିକ ନୁହେଁ। ତାଙ୍କ ପ୍ରେମିକ ଆମକୁ ଶୁଖିଲାଟାରେ ବାମ୍ଫ ଦେଇକି ଚାଲିଗଲେ।
ଏ ମୁଁ ଭାନୁ ପ୍ରତାପ। ଓ ପୁଣ୍ୟ ଏ ଦୁନିଆ ପାଇଁ ପାପ।
ଏଇଥିପାଇଁ ଆପଣ ଦିଅନ୍ତି ଫୁଲ ବାମ୍ଫ।
ମଇଁଷି ରହିଛି ଅନାଇ, ମଇଁଷିର ପାଖ ନ ଯାଅ ନାହିଁ। ପ୍ରଣାମ ସାର୍।
ବାପା ଜଟ, ଇଏ ଆମ ସାରେ, ଏ ସହରର ବିଶିଷ୍ଟ କୋଟିପତି ଭାନୁ ପ୍ରତାପ ମର୍ଦ୍ଦରାଜ ସାର୍।
ଅରୁଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ନ ଯାଅ ନାହିଁ। କୁହନ୍ତୁ ସାର୍, କାହାକୁ ମାରିବାର ଅଛି? କାହା ଝିଅକୁ ବିଧବା ଅଛି? କୁହନ୍ତୁ ସାର୍।
ଗୋଟାଏ ନୁହଁ, ତମକୁ ଅନେକ କାମ କରିବାକୁ ପଡିବ। ମଣିଷ ମର୍ଡର କରିବ, ବିଧବା କରିବ, ଆଉ ଧର୍ଷଣ ବି କରିବ। କଣ, କରିବ ତ?
ଅରୁଣା ମଇଁଷି ରହିଛି ଅନାଇ, ମଇଁଷିର ପାଖ ଡ୍ୟାସ୍ ଡ୍ୟାସ୍। ଏ ବାବୁ, ଏ ଜଟଧର ଜଟନାଗର କଲିଜାଟା କୁକୁଡ଼ା କଲିଜା ନୁହେଁ ମ, ବାଘର କଲିଜା। ଆଉ ଏ ଜଟଧର ଜଟନାଗ ସାଙ୍ଗରେ ସେ ଡିଲ୍ କରେ ଯାହାର ବାଘର କଲିଜା ଥାଏ।
ସାର୍, ଏଇ ଚେକ୍ରେ ଗୋଟେ ସାଇନ୍ ହବାର ଅଛି।
ଜଟଧର ଜଟନାଗରେ।
ତମେ ଏଇ ଟାଇପର କାହିଁକି ଆସୁନ?
ସାର୍, ବାହାରେ ଗୋଟେ ପାର୍ଟି ଅପେକ୍ଷା କରୁଛି ପେମେଣ୍ଟ ନେବା ପାଇଁ।
5 ଲକ୍ଷ ଟଙ୍କା ଦେବି, ଆଉ ଯେତେଟା ମର୍ଡର କରିବ ସେତେ 5 ଲକ୍ଷ ପାଇବ। କଣ ରାଜି? ଠିକ ଅଛି, ଯାଅ। ସେ ଲୋକର ଫଟୋ ଆଉ କିଛି ଟଙ୍କା ତୁମ ପାଖରେ ଠିକ ସମୟରେ ପହଞ୍ଚିବ, ହେଲା?